ବି ହେଇଛି, ଠିକ୍ ହେଇଛି, ଠିକ୍ ହେଇଛି, ଠିକ୍ ହେଇଛି।
ରାୟ ଠିକ ଦେଇଛନ୍ତି?
ହଁ, ଠିକ୍ ଦେଇଛନ୍ତି।
ଆପଣ ଫାଶୀ ଦଣ୍ଡ ଚାହୁଁଥିଲେ?
ହଁ, ଯେ ଫାଶୀ ଦଣ୍ଡ ଦେଲେ ବି ତ ଫାଶୀ ହେଇଯିବନି ନା ସାଙ୍ଗେ ସାଙ୍ଗେ, ସେଥିରେ ବହୁତ କିଛି ଜିନିଷ ରହିଛି।
ତାକୁ ଉପଯୁକ୍ତ ସଜା ମିଳିଛି?
ଉପରିସ୍ଥ କୋର୍ଟକୁ ଯିବ, ତାକୁ ପୁଣି କମେଇ ବି କିଏ ଦେବ, କ'ଣ ହେବ, କିନ୍ତୁ ଏଇଟା ଠିକ୍ ଅଛି, ଉପଯୁକ୍ତ ଶାସ୍ତି ମିଳିଛି।
ଯୋଉ ଏତେ ବଡ଼ ଘଟଣା ଘଟିଲା, ଆପଣଙ୍କର ଗ୍ରେଟ୍ ଲସ୍ ହେଇଥିଲା।
ଉପଯୁକ୍ତ ଶାସ୍ତି ତ କୁହାଯାଇ ପାରିବ ନାହିଁ। କ'ଣ ପାଇଁ ଆମେ ଫାଶୀ ଦଣ୍ଡ ବି ଆମେ କହୁଥିଲୁ କିଛି ନୁହଁ ବୋଲିକିରି, ଏବେ ତାହାକୁ ଯେଉଁ ଦଣ୍ଡ ଦେଲେ ବି ସବୁ ଦଣ୍ଡ କମ୍ ତା ପାଇଁ।
ଯେତେ ବଡ଼ ଘଟଣା ହେଇଥିଲା।
ହଁ।
ଆମର ଭାଇକେ ଫେରେଇ ପାରମୁ?
ଆଉ ଯେଉଁ ହିସାବରେ ସେ କ୍ରାଇମ୍ କରିଛି ତା ପାଇଁ କୌଣସି
ଆମର ଭାଇକେ ପାଇପାରମୁ?
ମାନେ ସବୁ ଦଣ୍ଡ ତା ପାଇଁ କମ୍, ଯେପରି ଦଣ୍ଡ ଦେଲେ ବି ତା ପାଇଁ କମ୍। ତାକୁ ଜାଳିଦେଲେ, ଜିଅନ୍ତା ଜାଳିଦେଲେ ବି ସେଇଟା କମ୍।
ଆପଣ ସନ୍ତୁଷ୍ଟ ଅଛନ୍ତି ଏ ରାୟ ଉପରେ?
କ'ଣ କରିବା, ଉପାୟ କ'ଣ?
ଉପାୟ ତ ନାହିଁ କିଛି ନାହିଁ। ଆଉ କ'ଣ ମାନେ ଟାଇମ୍କୁ ଆଉ କିଏ କହିପାରିବ କି କ'ଣ ହେଇପାରିବ କିଛି ଟାଇମ୍ ପରେ ଆଉ କ'ଣ କହିପାରିବା? ମାନେ କୋଭିଡ଼ରେ ତ ଚାଲିଗଲା 3-4 ବର୍ଷ, ଯାହା ହେଇଛି ସାର୍ ସବୁ ଠିକ୍ ହେଇଛି।
ମିଳିଛି?
ନାଇଁ, ଶୁଣନ୍ତୁ, ମୋ ପୁଅର ଆବସେନ୍ସ ତ ମୋତେ କେହି ଦେଇପାରିବେନି। ତାର ମାନେ ସେ ଯେଉଁ ପ୍ରକାର ଯେଉଁ ହିସାବରେ ସେ ମୋତେ ଛାଡ଼ିକରି ଯାଇଛି, ଯେଉଁ ମାନେ ସେ ତାକୁ କେମିତି ମୋ ଠାରୁ ଛଡ଼ା ହେଇଛି, ଆକ୍ଚୁଆଲି ସେଇ ଜିନିଷକୁ ଜାଣିବା ଆଉ ସେଠୁକୁ ପରଖିବା ପାଇଁ ଏ ଦୀର୍ଘ 7 ବର୍ଷର ଯୁଦ୍ଧ ଲାଗିଥିଲା, ତାର ଆଜି ଅନ୍ତ ହେଇଛି। ମାନ୍ୟବର କୋର୍ଟକୁ ଯେଉଁଟା ମାନେ ସେ ନିଜେ ଅନୁଭବ କରିଛନ୍ତି ସବୁ ଜିନିଷ, ମାନେ ମୁଁ ତ ଧନ୍ୟବାଦ ଦେବି କ୍ରାଇମ୍ ବ୍ରାଞ୍ଚକୁ, ମେନଲି ଅନିଲ ଦାସ, ଅରୁଣ ବୋଥ୍ରା ଆଉ ଦି ଫର୍ମର ଚିଫ୍ ମିନିଷ୍ଟର। କ'ଣ ମୋର ଦୁଃଖ ବେଲେ ସେମାନେ ଏକା ମୋତେ ହେଲ୍ପ କରିଥିଲେ, ସେମାନେ ଏତେ ହେଲ୍ପ କରିଥିଲେ, ଆଉ ଯେଉଁ ହେଲ୍ପରେ ଆଜି ଆପଣମାନଙ୍କର ସମ୍ମୁଖରେ ମୁଁ ଛିଡ଼ା ହେଇଛି। ନାଇଁ, ଏଇଟା ତ ବହୁତ ମାନେ ଏଇ ଜିନିଷ ଏଇ ବହୁତ କଷ୍ଟ କ୍ୱେଶ୍ଚେନ୍। ମାନେ ମୁଁ ଗୋଟେ ଟିଚର୍, ଗୋଟେ ଷ୍ଟୁଡେଣ୍ଟ, ମାନେ ଗୋଟେ ଟିଚର୍, ମୁଁ ଯଦି ଗୋଟେ ଟିଚର୍ର ଡ୍ୟୁଟି କରିବିନି ତ ମୋଠୁ ପିଲା କ'ଣ ଶିକ୍ଷା କରିକିରି ଭବିଷ୍ୟତରେ ବଡ଼ ଲୋକ ହେବେ? ମୁଁ ଯଦି ଏହି ପ୍ରକାର ଘୃଣ୍ୟ ମନୋଭାବ ନେଇକରି ପିଲାକୁ ପାଠ ପଢ଼େଇବି, ସେ ପିଲାର କେବେ ଡେଭଲପ୍ ହେବନି। ମୁଁ ଗୋଟେ ମାନେ ଟିଚର୍ ମିନ୍ସ ସବୁ ପିଲା ଚାହାନ୍ତି ଯେ ମୋ teacher purest of the pure, what he says ସେଟା ବ୍ରହ୍ମା ବେଦର ଗାର। ମୁଁ ଯଦି ମୁଁ ନାଇଁ, ଯାହା କୋର୍ଟ ରାୟ ଦେଇଛନ୍ତି ମୁଁ ସେଥିରେ ଶାନ୍ତ, ଆଉ ଶାନ୍ତ ହେବାକୁ ପଡ଼ିବ ମୋତେ, ନହେଲେ ମୋର ଅନ୍ୟ କୌଣସି ମାନେ ସେମିତି ବି କିଛି ନାହିଁ। ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ, ମୁଁ ଗୋଟେ ବାପା ହିସାବରେ କହୁଥିଲି ତାକୁ ଫାଶୀ ହେଲେ ବହୁତ ଭଲ ହୁଅନ୍ତା, ମରିଯାଆନ୍ତା। କିନ୍ତୁ ଏଇ ସବୁଦିନ ପ୍ରତ୍ୟେକ ଦିନ ତା ଲାଇଫ୍ର ସେ ତଡ଼ପି ତଡ଼ପି ମରିବାଟା ମୋ ପାଇଁ ଆହୁରି ଭଲ ହେଇଛି। ଆଉ ଗୋଟେ ଜିନିଷ ମାନେ ପ୍ରସିକ୍ୟୁସନ୍ ଯାହା ବି ଦେଇଥିଲା, ଯେତେ ଦଫା ଲଗା ହେଇଥିଲା, ପ୍ରତ୍ୟେକ ଦଫା ତା ପ୍ରତି ଆପ୍ଲିକେବୁଲ୍ ହେଇଛି, ଆଉ ମାନ୍ୟବର ଅଦାଲତ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। I am grateful to all this people.
7 ବର୍ଷର ଦୀର୍ଘ ଲିଗାଲ ଫାଇଟ୍ ପରେ ଆଜି ଭିକ୍ଟିମର ଫ୍ୟାମିଲିକି ନ୍ୟାୟ ମିଳିଲା ଏବଂ ମୁଦାଲା ଯିଏ ପୁଞ୍ଜିଲାଲ ମେହେର, ତାଙ୍କୁ ଯେତେ ଯେତେ ଦଫାରେ ଚାର୍ଜସିଟ୍ ଦିଆହେଇଥିଲା, ଯେମିତି ମର୍ଡର ପାଇଁ 302, ଆଉ ଯେଉଁ ରୀମାରାଣୀ ପାଇଁ ଆଟେମ୍ପ୍ଟ ମର୍ଡର ଥିଲା 307, ଆଉ 201 IPC, ଆଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର ସେକ୍ସନ 4 ଆଉ ସେକ୍ସନ 3 ଆଉ ସେକ୍ସନ 4 ଦୁଇଟା ଦଫାରେ ମୁଁ ଏକଦମ ସନ୍ତୁଷ୍ଟ।
ଏକଦମ ସନ୍ତୁଷ୍ଟ।
ମୁଁ ଏକଦମ ସନ୍ତୁଷ୍ଟ, କାହିଁକି ଯୋଉ ଯୋଉ ଦଫାରେ ଆମେ ଚାର୍ଜସିଟ୍ ଦେଇଥିଲୁ ଏବଂ ପ୍ରାୟ ପ୍ରତ୍ୟେକ ଅଫେନ୍ସକୁ ଆମେ by means of scientific and circumstantial evidence ଆମେ ତାକୁ ପ୍ରୁଭ୍ କରିଥିଲୁ।
ଏବଂ କୋର୍ଟ ଆମର ସବୁ ପ୍ରୁଫକୁ ଗ୍ରହଣ କରିଛନ୍ତି। ନା, ଆମେ ସେ କଥା ବି କହିଥିଲୁ ସେଣ୍ଟେନ୍ସ ହିୟରିଂ ବେଳେ, ରେୟାରେଷ୍ଟ ଅଫ୍ ରେୟାର କେସ୍ର ଯେଉଁ ପରିଭାଷା କୋର୍ଟ ଯାହା ଅବଜରଭେସନ ଦେଲେ, ସେ କହିଲେ all heinous offences cannot be termed as rarest of rare case. Offence is heinous, it is admitted by the court, but so far as rarest of rare case is concerned, court କହିଲେ ଯେ ମାନେ ରେୟାରେଷ୍ଟ ଅଫ୍ ରେୟାର କେସ୍ର ଡେଫିନେସନ ହେଉଛି which is hair raising, hair raising.
ମାନେ ଏଥିରେ ଲୋମ ଟାଙ୍କୁରା ନୁହେଁ ଏଇଆ।
ନୁହେଁ, ସେଟାକୁ କୋର୍ଟ ତାଙ୍କର ଅବଜରଭେସନରେ ଦେଲେ। ବଟ୍ କନଭିକ୍ସନ ଅର୍ଡର ଯାହା କଲେ, କ୍ୱାଣ୍ଟମ୍ ଅଫ୍ ପନିଶମେଣ୍ଟ ଯାହା ଦେଲେ, that is very very encouraging ଏବଂ that gives a very good signal to the society at large. ନାଇଁ, ଲାଇଫ୍ ଇମ୍ପ୍ରିଜନମେଣ୍ଟକୁ ଯଦି ଆଉ କିଛି ପ୍ରୋଭାଇଜୋ ଆଡ୍ କରା ନଯାଏ, ତାହେଲେ ଧରାଯିବ ଯେ life imprisonment is till death, ଯଦି କିଛି ସ୍ପେସିଫିକାଲି ରାଇଡର ନଥାଏ। ଏବଂ ଏଥିରେ 2ଟା ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, 2ଟା 10 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି, ଗୋଟାଏ 7 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି ଏବଂ ବିଭିନ୍ନ କାଉଣ୍ଟରେ 1,70,000 ଟଙ୍କାର ଫାଇନ୍ ବି ଇମ୍ପୋଜ କରାହେଇଛି।
ତ ସରଳ ଭାଷାରେ ବୁଝେଇ ଦିଅନ୍ତୁ।
ଜେଲରେ ବର୍ତ୍ତମାନ unless and until it is commuted in due process of law, ବର୍ତ୍ତମାନ ଯେତେବେଳେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ପ୍ରୋନାଉନ୍ସ କରାଯାଏ, ଲାଇଫ୍ ଇମ୍ପ୍ରିଜନମେଣ୍ଟ ଧରାଯିବ ଯେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ।
ରହିବେ।
ଯଦି ପରବର୍ତ୍ତୀ ଅବସ୍ଥାରେ କ'ଣ ଅର୍ଡର ହବ ନ ହବ କମ୍ୟୁଟେସନ ଉପରେ, ଆଜିର ଅର୍ଡରକୁ ବେସ୍ କଲେ he has to remain inside the jail behind the bars till rest of his life.
ନାଇଁ, ଆଜିର ଅର୍ଡର
Of his life means till death.
କିନ୍ତୁ ଆପଣ
ହଁ, ମୁଁ ସନ୍ତୁଷ୍ଟ। ମୁଁ ସରକାରୀ ଓକିଲ ଥିଲି, ମୋର ଟର୍ମ ସରିଲା ପରେ ମୁଁ ଭିକ୍ଟିମ୍ ପାଇଁ ବି ଏଥିରେ ଏନଗେଜ ହେଇଛି, ଆପଣମାନେ ଜାଣନ୍ତି। ଏବଂ ଯାହା ଯାହା ଆମେ ପ୍ରମାଣ କରିଥିଲୁ, ସବୁ ପ୍ରତ୍ୟେକ ପ୍ରମାଣ court has accepted it with according to the court.
ନାଇଁ,
Gravity of the no, our submission was that it is hair raising, it is very alarming to the society, and the manner in which the case has been, the offense has been executed by the accused is very very rarest of the rare case.
So,
How? No, my submission was that it happens to be a rarest of rare case, but court observed that it doesn't appear to be a rarest of rare case. କିନ୍ତୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ କୋର୍ଟ ତାଙ୍କୁ 2ଟା କାଉଣ୍ଟରେ ଦେଲେ, 10 10 ବର୍ଷର ଇମ୍ପ୍ରିଜନମେଣ୍ଟ ଆଉ 2ଟା କାଉଣ୍ଟରେ ଦେଲେ, ଆଉ ଗୋଟେ 7 ଇୟର୍ସ ବି ଦେଲେ। Of course all the sentence will run concurrently. ହଁ, ବର୍ତ୍ତମାନ ଇଣ୍ଟରପ୍ରିଟେସନ ହେଉଛି ଟିଲ୍ ଡେଥ୍।